ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସ୍ଥିତ ସୈନିକ ସଂଘ ଓ ଟିକିରି ପୋଲିସର ମିଳିତ ଆନୁକୂଲ୍ୟରେ 32ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଆଜି ଟିକିରି ସୈନିକ ସଂଘର ସଭାପତି ବିଜୟ ରତ୍ନ ଚୌଧୁରୀ ଓ ସମ୍ପାଦକ ଡମରୁଧର ସାହୁଙ୍କ ନେତୃତ୍ୱରେ ପ୍ରାୟ 150 ଜଣ ସୈନିକ ଭାଇ ଓ ଟିକିରି ପୋଲିସ ସୋରିଷପଦର ଛକଠାରୁ ଏକ ବାଇକ୍ ରାଲିରେ ବାହାରି ଉଷାପଡ଼ା, ଗୋକୁଳ ମୁଣ୍ଡା, ଟିକିରି ମୁଖ୍ୟ ବଜାର ଓ ଜାମୁଗୁଡ଼ା ଦେଇ ତୋଟାଗୁଡ଼ାଠାରେ ପହଞ୍ଚିଥିଲେ। ଏଥିରେ ଟିକିରି ପୋଲିସ ଥାନାର ଏସ୍ଆଇ ବିକାଶ ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ଷ୍ଟାଫ ସହଯୋଗ କରିଥିଲେ। ଅଞ୍ଚଳରେ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଥିବାରୁ ବହୁ ଧନ ଜୀବନ ନଷ୍ଟ ହେଉଥିବା ଦୃଷ୍ଟିରେ ରଖି ଲୋକଙ୍କୁ ମଦ ପିଇ ଓ ବିନା ହେଲମେଟରେ ଗାଡ଼ି ନ ଚଳାଇବା ସହ ବିନା ସିଟ୍ ବେଲ୍ଟରେ ଚାରିଚକିଆ ଯାନ ନ ଚଳାଇବା, ଟ୍ରାଫିକ ନିୟମ ମାନି ଗାଡ଼ି ଚଳାଇବା ଏବଂ ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ ବ୍ୟବହାର ନ କରିବା ଆଦି ସମ୍ପର୍କରେ ସଚେତନତା କରାଯାଇଥିଲା। ସୂଚନା ଥାଉ କି ଗତ 24 ତାରିଖର କଂସାରଗୁଡ଼ାଠାରେ ସୈନିକ ସଂଘର ବାର୍ଷିକ ବୈଠକ କରାଯାଇଥିଲା ଓ ଉକ୍ତ ବୈଠକରେ ଅଞ୍ଚଳର ପ୍ରାୟ 250 ଜଣ ସୈନିକ ସମାଜର ଉପସ୍ଥିତ ଥିଲେ ଏବଂ ଉକ୍ତ ବୈଠକରେ କିପରି ଯୁବକମାନଙ୍କୁ ସଂଘ, ଜାତି ଓ ଜାତିର ଉନ୍ନତି କିଭଳି ହେବ ସେ ସମ୍ପର୍କରେ ଆଲୋଚନା କରାଯାଇ ସଂଘର ନିଜସ୍ୱ ଘର ନଥିବାରୁ ନିଜ ଭିତରେ ଶକ୍ତି ମୁତାବକ ଚାନ୍ଦା ଆଦାୟ କରି ଏକ ଜାଗା କିଣି ବୈଠକ ଘର ନିର୍ମାଣ କରିବା ନିମନ୍ତେ ପ୍ରସ୍ତାବ ଦିଆଯାଇଥିଲା। ଶେଷରେ ଅଞ୍ଚଳରେ ଦୁର୍ଘଟଣା ବୃଦ୍ଧି ପାଉଥିବା ହେତୁ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ କରିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଟିକିରିରୁ କ୍ୟାମେରା ପର୍ସନ ପ୍ରସାଦଙ୍କ ସହ ଋଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଥିଲା ଜାନୁଆରୀ 18ରୁ ଫେବୃଆରୀ 17 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଆମେ ତାକୁ ଧରି ଆମେ ଗୋଟେ ସମାଜ ତରଫରୁ ଆଜି ବାଇକ୍ ରାଲି ଗୋଟେ କରିଥିଲୁ। ଏଥିରେ ପ୍ରାୟ 200 ଆମ ପରିବାର ଭିତରୁ ସଭ୍ୟମାନେ ଯୋଗ ଦେଇଥିଲେ। ସ୍ଥାନୀୟ ପୋଲିସ ବିଭାଗ ସାଥିରେ କଥାବାର୍ତ୍ତା କରି ତାଙ୍କର ଉପସ୍ଥିତିରେ ଆଜି ସଡ଼କ ସୁରକ୍ଷା ଦିବସ ଆମେ ପାଳନ କରିଥିଲୁ। ସମାଜକୁ ବାର୍ତ୍ତା ଦେଉଛୁ କି ପିଲାମାନେ ମଦ୍ୟପାନ ନକରି ଗାଡ଼ି ଚଲାନ୍ତୁ। ମଦ୍ୟପାନ କଲେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି ଆଉ ଅସମୟରେ ଜୀବନ ଯାଉଛି, ଆକ୍ସିଡେଣ୍ଟ ହେଉଛି। ହେଲମେଟ୍ ସମସ୍ତେ ବ୍ୟବହାର କରନ୍ତୁ, ପଛରେ ବସିଥିବା ଲୋକ ମଧ୍ୟ ହେଲମେଟ୍ ବ୍ୟବହାର କରୁ, ମାସ୍କ ବ୍ୟବହାର କରନ୍ତୁ। ଏହି ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।